ଦେଶରେ ଭୟଙ୍କର ହେଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ରେକର୍ଡ 27,114 ନୂଆ କେସ୍, 519 ମୃତ। ଦେଶରେ 8 ଲକ୍ଷ ଡେଇଁଲା ଆକ୍ରାନ୍ତ ସଂଖ୍ୟା, ମୃତ୍ୟୁ ସଂଖ୍ୟା 22,000 ପାର। ରାଜସ୍ଥାନରେ ଗେହଲଟ ସରକାର ହଟାଇବା ପ୍ରସଙ୍ଗ, ଦୁଇ ବିଜେପି ବିଧାୟକଙ୍କୁ ଗିରଫ କଲା ଏସ୍ଓଜି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଘୋଡ଼ା ବେପାର ଷଡ଼ଯନ୍ତ୍ରର ଅଡିଓ ଆଧାରରେ କାର୍ଯ୍ୟାନୁଷ୍ଠାନ। ଗ୍ୟାଙ୍ଗଷ୍ଟର ବିକାଶ ଦୁବେର କଳା ସାମ୍ରାଜ୍ୟରେ ପଞ୍ଝା ମାରିଲା ଇଡି। ୟୁପିରେ 11ଟି ଘର ଏବଂ 16ଟି ଫ୍ଲାଟ୍, ୟୁଏଇ, ଥାଇଲାଣ୍ଡରେ ପେଣ୍ଟ ହାଉସ୍। ଗତ 3 ବର୍ଷରେ 14 ଥର ଯାଇଥିଲା ବିଦେଶ। ସହଯୋଗୀଙ୍କୁ ଧରିବାକୁ ଜାଲ ବିଛାଇଛି ପୋଲିସ। ପ୍ୟାଙ୍ଗଙ୍ଗ ସୋର ଫିଙ୍ଗର 4ରୁ ଚୀନ ସେନା ହଟିଥିବା ସ୍ପଷ୍ଟ। ଗଲୱାନ ପରେ ଲେକ୍ରୁ ହଟାଇଛି କ୍ୟାମ୍ପ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ବୁଲଡୋଜର ସ୍ଥାନାନ୍ତର। ସୀମା ବିବାଦ ପ୍ରସଙ୍ଗରେ ଆସନ୍ତା ସପ୍ତାହରେ ସେନା କମାଣ୍ଡର ସ୍ତରୀୟ ଆଲୋଚନା। ତାମିଲନାଡୁ ବାପ ପୁଅ ହାଜତ ମୃତ୍ୟୁ ମାମଲାରେ ସିବିଆଇର ତଦନ୍ତ ଆରମ୍ଭ। ସାନ୍ତାକୁଲମସ୍ଥିତ ମୃତ ଜୟରାଜଙ୍କ ପରିବାରକୁ ଭେଟି ପଚରାଉଚୁରା। ମେ 19ରେ ବାପା ପୁଅଙ୍କୁ ତାଙ୍କ ଦୋକାନରୁ ଉଠାଇ ଆଣି ଥାନାରେ ପ୍ରବଳ ପିଟିଥିଲେ ପୋଲିସ। ଏବଂ 100 ବର୍ଷରେ ବିଶ୍ୱ ପାଇଁ ସବୁଠୁ ବଡ଼ ବିପତ୍ତି ଆଣିଛି ମହାମାରୀ। ଆରବିଆଇ ଗଭର୍ଣ୍ଣର କହିଲେ, କୋଭିଡ-19 ଦେଶର ଅର୍ଥନୀତିର ପରୀକ୍ଷା। ଆଗକୁ ଏନ୍ପିଏ ବଢ଼ିବା ସହିତ ବ୍ୟାଙ୍କର ପୁଞ୍ଜି ହ୍ରାସ ଆଶଙ୍କା। ଆର୍ଥିକ ସୁଧାର ପାଇଁ ପଦକ୍ଷେପ।